ଲାଇନଚ୍ୟୁତ ହେଲା ଜନଶତାଦ୍ଧୀ ଏକ୍ସପ୍ରେସ। ହାୱଡ଼ାରୁ ଭୁବନେଶ୍ୱର ଆସୁଥିଲା। ଚରମ୍ପା ଷ୍ଟେସନ ଠାରୁ ଅଳ୍ପ ଦୂରରେ ଲାଇନଚ୍ୟୁତ ହୋଇଛି। ଷଣ୍ଢକୁ ଧକ୍କା ଦେବା ପରେ ଏହା ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଲାଇନଚ୍ୟୁତ ହୋଇଛି ଜନଶତାଦ୍ଧୀ ଏକ୍ସପ୍ରେସ। ଅଜୟ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜୟ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜନଶତାବ୍ଦୀ ଏକ୍ସପ୍ରେସ ଭୁବନେଶ୍ୱରରୁ ହାୱଡ଼ା ଯୋଉ ଆସୁଥିଲା, ବର୍ତ୍ତମାନ ଯଦି କହିବା ଭଦ୍ରକ ରେଲୱେ ଷ୍ଟେସନ ନିକଟରେ, ହାୱଡ଼ାରୁ ଭୁବନେଶ୍ୱର ଆସୁଥିଲା। ବର୍ତ୍ତମାନ ଯୋଉ ରହିଛି ଭଦ୍ରକ ରେଲୱେ ଷ୍ଟେସନ, ତାଠାରୁ କିଛି ପୂର୍ବକୁ ଯୋଉ ଦକ୍ଷିଣ କେବିନ ରହିଛି, ସେଇ ଜାଗାରେ ତାର ଯୋଉ ପ୍ରଥମ ବଗି ରହିଛି, ଇଞ୍ଜିନ ପରରେ ଯୋଉ ପ୍ରଥମ ବଗି, ସେଇଥିରେ ଦୁଇଟି ଚକା ଡିରେଲ ହୋଇଛି। ବର୍ତ୍ତମାନ ଅବଶ୍ୟ କୌଣସି ଅଘଟଣର ସୂଚନା ନାହିଁ, କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଯୋଉମାନେ ଗାଡିରେ ଥିଲେ, ତ ସେମାନଙ୍କ କହିବା ଅନୁସାରେ ଯେ ଯେତେବେଳେ ସେମାନେ ଆସୁଥିଲେ, ହଠାତ୍ ଗାଡି ସ୍ଲୋ ଥିଲା ଏବଂ ତାପରେ ଯେତେବେଳେ ବହୁତ ଜୋରରେ ଶବ୍ଦ ଶୁଭିଥିଲା ଏବଂ କିଛି ସମୟ ପରେ ଝଟକା ଦେଇକି ଗାଡି ବନ୍ଦ ହେଇଯାଇଥିଲା। ତାପରେ ଯଦି କହିବା ଦୁଇଟି ଯୋଉ ଚକା ସେତେବେଳେ ଟ୍ରାକରୁ ତଳକୁ ଖସି ଯାଇଥିଲା ଏବଂ କିଛି ସମୟ ପରେ ସେମାନେ ଦେଖିଥିଲେ ଯେ ଟ୍ରାକରୁ କିଛି ଦୂରରେ ଗୋଟେ ବଡ ଷଣ୍ଢ ଯୋଉ ପଡିଛି ଏବଂ ଯେହେତୁ ଷଣ୍ଢ କୁ ଧକ୍କା ଦେଇଛି ବୋଲି ଲୋକମାନେ ଯାହା ମାନେ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ଯେ ଧକ୍କା ଦେବା ପରେ କେମିତି ଭାବରେ ଡିରେଲ ହୋଇଛି ଏବଂ ଯୋଉ ଯାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସେଇ ସ୍ଥାନରେ ଅଟକି ରହିଛନ୍ତି ବା ଅନ୍ୟ ସ୍ୱତନ୍ତ୍ର ଟ୍ରେନର ମଧ୍ୟ ବ୍ୟବସ୍ଥା କରାଯାଉଛି, ତାଙ୍କୁ ଏଠାରୁ କେମିତି ଭାବରେ ସ୍ଥାନାନ୍ତର କରାଯିବ। ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଲୋକମାନେ ଥିଲେ, ଯେହେତୁ ଜୋରସେ ଝଟକା ଲାଗିଥିଲା, ଟିକେ ଭୟଭୀତ ହେଇଥିଲେ, କିନ୍ତୁ ତାପରେ ମଧ୍ୟ ସ୍ଥିତି ସାମାନ୍ୟ ହୋଇଛି ଏବଂ ଯୋଉ ଅଧିକାରୀ ମାନେ ଅଛନ୍ତି ଯୋଉ ରେଳବାଇ ତରଫରୁ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆରପିଏଫ କହିବା, ଜିଆରପି କହିବା, ତା ଛଡା ଯୋଉ ଅନ୍ୟ ଯୋଉ କର୍ମଚାରୀ ବା ଯୋଉ ଷ୍ଟେସନ ମ୍ୟାନେଜର, ସେମାନେ ମଧ୍ୟ ଆସିଛନ୍ତି। କିନ୍ତୁ କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତ ଆଗରେ ମଧ୍ୟ ଯୋଉ ରହିଛି ଯୋଉ ବଗି, ପ୍ରଥମ ବଗି ରହିଛି, ସେ ବଗିର ଦୁଇଟି ଯୋଉ ଚକା ସମ୍ପୂର୍ଣ୍ଣ ଭାବେ ତଳକୁ ଆସିଯାଇଛି। ଯାହା କୁହାଯାଉଥିଲା ଯେ ଯୋଉ ଆସୁଥିଲା ଯେତେବେଳେ ହାୱଡ଼ାରୁ ଆଉ କିଛି ମାନେ ଭଦ୍ରକ ଷ୍ଟେସନରୁ ମାତ୍ର ଯୋଉ 200 ମିଟର ପଛକୁ କହିପାରିବା, ଯେତେବେଳେ କି ଏଣ୍ଟ୍ରି କରିବା ଜଷ୍ଟ ଟିକେ ଆଗରୁ ହିଁ ଗାଡି ମାନେ ଜୋରସେ ଝଟକା ଦେଇଥିଲା ଏବଂ ଯୋଉ
ଓକେ ଅଜୟ, କେତେ ଶୀଘ୍ର ଯାତାୟାତ ସ୍ୱାଭାବିକ ହେଉଛି ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।